SSC GD ତରଫରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତେ ସମସ୍ତଙ୍କୁ ସେୟାର କରିଦେବ ଏବଂ ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସି ସବସ୍କ୍ରାଇବ୍ କରିଦେବ। ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ ଆପଣଙ୍କୁ କହିଦେଉଛି। ଲେଟ୍ରେ ଭିଡ଼ିଓ ଆସିଲେ ମଧ୍ୟ ଆପଣଙ୍କୁ ରାଇଟ୍ ଏବଂ ସଠିକ୍ ଇନଫର୍ମେସନ୍ FM Manoj YouTube ଚ୍ୟାନେଲରେ ମିଳିଥାଏ, ସେଥିପାଇଁ ସବସ୍କ୍ରାଇବ୍ କରିଦେବ। ଯେଉଁ ନୋଟିସ୍ ଆସିଛି SSC GD 2021 ପାଇଁ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ, 2022ରେ ଯେଉଁମାନେ ବି ଏକ୍ଜାମ୍ ଦେବ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ନା, ଏଥିରେ ଯେଉଁ ନୋଟିସ୍ ବର୍ତ୍ତମାନ ଆସିଛି, ଯେଉଁଟାକି ଆପଣଙ୍କ 13.2 ପାରା ଥିଲା, ଯେଉଁଟାକି ଆପଣଙ୍କର କଟ୍ ଅଫ୍ ସିଲେକ୍ସନ୍ ଲିଷ୍ଟ, ସେଇଟା ବର୍ତ୍ତମାନ ରିଭାଇଜ୍ ହେଇଛି। ରିଭାଇଜ୍ କ'ଣ ହେଇଛି ନା, ୟା ପୂର୍ବରୁ 13.2 କ'ଣ ଥିଲା? 13.2 ଯେଉଁ ପାରା ଥିଲା, ସେଥିରେ ଆପଣଙ୍କର EWS, ex serviceman, UR, ଯେଉଁଟାକି 35% ମାର୍କରୁ କମ୍ ଥିଲେ ବି ଆପଣମାନେ ଏଲିଜିବୁଲ୍ ହେବେ ଫିଜିକାଲ୍ ଦେବା ପାଇଁ। ଅଧିକ ଥିଲେ ବି ହେବେ, କମ୍ ଥିଲେ ବି ହେବେ। SC, ST, OBC ସେମାନେ 33% ଥିଲା, ଯେଉଁଟାକି ଅଧିକ ଥିଲେ ବି ଆପଣ ଫିଜିକାଲ୍ ଦେଇପାରିବେ, କମ୍ ଥିଲେ ବି ଦେଇପାରିବେ। ଏଇଟା below, okay, below mention cut off mark। ତାମାନେ ୟା ଏତିକି ମାର୍କରୁ କମ୍ ଥିଲେ ବି ଆପଣମାନେ ଏଥିରେ ଏଲିଜିବୁଲ୍ ହେଇପାରିବେ ଯେ ଆପଣ କଟ୍ ଅଫ୍ ମାର୍କ ବା ଆପଣଙ୍କର ଫିଜିକାଲ୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ନୋଟିସ୍ଟି ଆସିଛି, ସେ ନୋଟିସ୍ରେ ଉଲ୍ଲେଖ ରହିଲା ଯେ 13.2 ଯେଉଁ ଆପଣଙ୍କର ପାରା ଥିଲା, ତ ସେଇଟା has been revised. Ministry of Home Affairs ତରଫରୁ ନୋଟିସ୍ ଦେଇକି ସେମାନେ ରିଭାଇଜ୍ କରିଛନ୍ତି। UR ପିଲାମାନଙ୍କ ପାଇଁ 30%ରୁ କମ୍ ମାର୍କ ଥିଲେ ବି, EWS, OBC ପିଲା 25%ରୁ କମ୍ ମାର୍କ ଥିଲେ ବି, SC, ST, Ex serviceman 20%ରୁ କମ୍ ମାର୍କ ଥିଲେ ବି ସେମାନେ ମଧ୍ୟ ଏଲିଜିବୁଲ୍ ହେବେ ବା ସର୍ଟଲିଷ୍ଟ ହେବେ ଫିଜିକାଲ୍ ମାନେ ଦେବା ପାଇଁ। ତେବେ ଆପଣମାନେ ବହୁତ ସାରା ବୁଝିପାରୁନଥିବେ ଯେ ଡାଇରେକ୍ଟ ମୁଁ ଆପଣଙ୍କୁ କହିଦେଉଛି। ତ ଏଇଠି କ୍ୟାଣ୍ଡିଡେଟ୍ ସ୍କୋରିଂ, ଯଦି ଜଣେ ପିଲା ଯେଉଁ ଯେକୌଣସି କ୍ୟାଟେଗୋରୀରେ ହେଇଥାଉ, ସେଇ କ୍ୟାଟେଗୋରୀ ୱାଇଜ୍ ମାର୍କରେ below mention cut off mark ଯେତିକି ଦିଆଯାଇଛି, ତାଠାରୁ ଯଦି କମ୍ ମାର୍କ ରଖିଥାନ୍ତି ବି without adding bonus mark NCC certificate, NCC certificate ଯେଉଁ ବୋନସ୍ ମାର୍କ, ଯେଉଁମାନେ NCC ଦେଇଛନ୍ତି ସେମାନଙ୍କର ବୋନସ୍ ମାର୍କ ମିଳେ, ତ ସେଇଟାକୁ ବିନା ଆଡ଼୍ କରିକି ମଧ୍ୟ ଯଦି ସେମାନଙ୍କର ମାର୍କ ଏତିକିରୁ କମ୍ ବି ରହୁଛି, ତ ସେମାନେ ବି ଏଲିଜିବୁଲ୍ ସର୍ଟଲିଷ୍ଟ ହେଇପାରିବେ ଯେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବା ପାଇଁ। ତ ସମସ୍ତେ ଖୁସି ହେଇଥିବେ, କାହାର 20 ତଳକୁ ରହୁ, କାହାର 5 ମାର୍କ ରହୁ, କାହାର 2 ମାର୍କ ରହୁ, ସମସ୍ତେ ଖୁସି ହେଇଥିବେ ଯେ ଆମେ ଫିଜିକାଲ୍ ଦେବୁ। କିନ୍ତୁ କିଛି କଣ୍ଡିସନ୍ ଅଛି, ଯେଉଁ କଣ୍ଡିସନ୍ ଆପଣମାନଙ୍କୁ କେହି କହିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଭଲ ଭାବରେ ବୁଝନ୍ତୁ ଯେ ଆପଣ ଯଦି NCC ରଖିଛନ୍ତି C, B, A, ତ ଆପଣଙ୍କୁ ବୋନସ୍ ମାର୍କ ମିଳିବ। ନଥିଲେ ମଧ୍ୟ ଯେଉଁଟା 35%, 33% ଥିଲା, ସେ ତ ବହୁତ କମିଗଲା। ଏବେ ସମସ୍ତେ ଫିଜିକାଲ୍ ପାଇଁ ରେଡ଼ି ହେଇପାରିବେ। କିନ୍ତୁ ଆପଣମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ ଯେ ଯେତିକି ପୋଷ୍ଟ ଅଛି, ସେତିକି ପୋଷ୍ଟ ରିଟିନ୍ ପରୀକ୍ଷା ଦେଇଥିବା ପିଲାଙ୍କ ଭିତରେ 12 ଟାଇମ୍ସ ପିଲାଙ୍କୁ ସିଏ ନେବ ଫିଜିକାଲ୍ ପାଇଁ। ତେବେ କେତେ ପୋଷ୍ଟ ଅଛି? ପୋଷ୍ଟ ଅଛି 25,271। 25,271 ପୋଷ୍ଟ ଇଣ୍ଟୁ 12 ଟାଇମ୍ସ ପିଲାଙ୍କୁ ଯେତିକି ପୋଷ୍ଟ ହେବ, ପାଖାପାଖି 2.5 ଲକ୍ଷ, 3 ଲକ୍ଷ ପିଲାଙ୍କୁ, ଓକେ, ସେ ରଖିବ। ତେବେ ଆମର ଏଇଟା ଷ୍ଟେଟ୍ ୱାଇଜ୍ ଏବଂ ଆମର ଓଡ଼ିଶାରୁ ଯେତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ମନେ କରନ୍ତୁ ଓଡ଼ିଶାରେ ଯଦି ଭ୍ୟାକେନ୍ସି ଅଛି 2000 ପୋଷ୍ଟ, 12 ଦୁଣେ 24, 24,000 ପିଲାଙ୍କୁ ସେ ରଖିବ। ସେଇ 24,000 ପିଲା ଭିତରେ କାହାର 2 ମାର୍କ ଆସିଥାଉ, 5 ମାର୍କ ଆସିଥାଉ, 10 ମାର୍କ ଆସିଥାଉ, 20 ମାର୍କ ଆସିଥାଉ, ସମସ୍ତଙ୍କୁ ସେ ନେଇଯିବ। ଓକେ, ତେବେ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଲା ଏଇଆ ଯେ ଆପଣଙ୍କର ଯେତିକି ମାର୍କ ଥାଉ ନା କାହିଁକି, ଆପଣ ବର୍ତ୍ତମାନ ଫିଜିକାଲ୍ ଦେବା ପାଇଁ ରେଡ଼ି ହୁଅନ୍ତୁ। ଆଉ ବର୍ତ୍ତମାନ ଯେଉଁ ନୋଟିସ୍ଟି ଆସିଛି, ଏଇଟା ହେଲା ଆଜିକାର ନୋଟିସ୍ଟି। ଯେଉଁ ନୋଟିସ୍ଟି ଆସିଛି, ସେ ନୋଟିସ୍ରେ ଉଲ୍ଲେଖ ରଖିଲା ଯେ SC, ST, ex serviceman ଏସବୁ 20% ମାର୍କ ତଳକୁ ବି ଥିଲେ ବି ନେବ, EWS, OBC 25%, କିନ୍ତୁ UR ବି 30% ତଳକୁ ଥିଲେ ବି ନେବ। ତେବେ ଏହା ପୂର୍ବରୁ ଥିଲା ଗୋଟେ, ସେଇଟାକୁ କମେଇ ଦେଇଛି। ଏଇଟା ହେଲା ନୋଟିସ୍। ଏବଂ ତା ସହିତ ଆପଣମାନେ କହିପାରନ୍ତି ଯେ ସାର୍, ଇଏ ଯେଉଁ ନୋଟିସ୍ଟି ଦେଇଥିଲା, ଇଏ ଏତିକି ପରସେଣ୍ଟ ମାର୍କ ତଳକୁ ଥିଲେ ବି ଆପଣ ଏଇଟା ନ ଦେଇଥିଲେ କ'ଣ ହେଇଥାନ୍ତାନି କି? ହଁ, ହେଇଥାନ୍ତା, କିନ୍ତୁ ଗୋଟିଏ କଣ୍ଡିସନ୍ ହେଲା, ଏଇ ଯେଉଁ 12 ଟାଇମ୍ସ ପିଲାଙ୍କୁ ନେବ, ସେଇ 12 ଟାଇମ୍ସ ପିଲା ମନେ କରନ୍ତୁ କୌଣସି ଏକ କ୍ୟାଟେଗୋରୀରେ, ମନେ କରନ୍ତୁ SC କ୍ୟାଟେଗୋରୀରେ ଗୋଟେ ଯେତିକି ତାର ଟାଇମ୍ସ ପିଲାଙ୍କୁ ନେବ 12 ଟାଇମ୍ସ ଭିତରେ, ତ ସେଇ ପିଲା ଭିତରେ କିଛି ପିଲା, ଯେତିକି ପିଲା ଅଛନ୍ତି ତାଙ୍କ ଭିତରେ 20% ମାର୍କ ମନେକର ଜଣଙ୍କର ରହିଯାଇଛି ବା ତା ତଳକୁ 19% ମାର୍କ ରହିଯାଇଛି, ତାଙ୍କର ହେଉନାହାନ୍ତି ପିଲା, ତ ସେ ସେଇ 19% ମାର୍କ ନେଇଯିବ। ତ ସେଇ ହିସାବରେ ହିଁ ଏଇଟାକୁ କରାଯାଇଛି। ଏବଂ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଲା ଏଇଆ, ଯେତେ ବି ମାର୍କ ଆପଣ କମ୍ ରଖିଥାନ୍ତୁ ନା କାହିଁକି, ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତୁ ଏବଂ ଆପଣମାନେ ଏଥିରେ ଏକ୍ଜାମ୍ ଦେଇପାରିବେ। ବର୍ତ୍ତମାନ ଫିଜିକାଲ୍ ଆପଣଙ୍କର 5 କିଲୋମିଟର ରନିଂ ଫିମେଲ୍ ମାନଙ୍କର, ଏଇଟା 14 ଏପ୍ରିଲ ଆପଣଙ୍କର ରେଜଲ୍ଟ ଆସିବ। ଏବଂ ଆପଣମାନେ ମଧ୍ୟ ଏଠି ଫିମେଲ୍ ଏବଂ ମେଲ୍ ଆପଣମାନଙ୍କୁ ସବୁ ଫିଜିକାଲ୍ ରିଲେଟେଡ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଛି। ଏବଂ ଫିଜିକାଲ୍ ଦେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ପାଇଁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ପାଇଁ ଥ୍ରୀ ଟାଇମ୍ସ ପିଲାଙ୍କୁ ସେ ରଖିବ। ତ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ସେୟାର କରିଦେବେ। ଏବଂ ବର୍ତ୍ତମାନ ଯେଉଁ ନୋଟିସ୍ଟି ଆସିଛି, ଏ ନୋଟିସ୍ଟି ହେଲା ଏହା। ନୋଟିସ୍ଟି ଆଉ ଥରେ ମଧ୍ୟ କହିଦେଉଛି, ଯେତିକି ଆପଣଙ୍କର ସର୍ଟ ଲିଷ୍ଟ ନେଇକି ଯିବା କଥା, ଯେତିକି ପରସେଣ୍ଟେଜ ମାର୍କ ରଖିବା କଥା, ତାକୁ କମେଇ ଦେଲା ଏବଂ ଆପଣମାନେ ସମସ୍ତେ ଦେଇପାରିବେ ଏବଂ ଫିଜିକାଲ୍ ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଯେତେ କମ୍ ମାର୍କ ରଖିଥିଲେ ବି ଆପଣମାନଙ୍କ ପାଇଁ ଖୁସି ଖବର। କିନ୍ତୁ ଆପଣ ଖୁସି ଖବର ହେଲେ ବି ସୁଦ୍ଧା 12 ଟାଇମ୍ସ ପିଲାଙ୍କ ଭିତରେ ଯଦି ଆପଣ ଆସିଯାଉଛନ୍ତି, ତାହେଲେ ନେବ। ଯଦି 12 ଟାଇମ୍ସ ପିଲାଙ୍କ ଭିତରେ 50 ମାର୍କଟା ଲାଷ୍ଟ, ମାନେ ଲାଷ୍ଟ ଗଲା, ତେବେ ବି ଏଇଟା ସିଲେକ୍ସନଟା 50 ବି ଯିବ। ତେବେ ସେହି ହିସାବରେ ମାର୍କ ସିନା ସେ ଏପଟରୁ କମେଇଦେଲା, କିନ୍ତୁ ସେ 12 ଟାଇମ୍ସ ପିଲାଙ୍କ ଭିତରେ ଆପଣଙ୍କର ମାର୍କଟା ଆସିବା ଦରକାର।
ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଓକେ, କେହି ବି ଆପଣଙ୍କୁ ସେ ବିଷୟରେ କହିନଥିବେ। ତେବେ ଆପଣମାନେ 14 ଏପ୍ରିଲକୁ ଅପେକ୍ଷା କରନ୍ତୁ, ଆପଣଙ୍କର ରେଜଲ୍ଟ ଆସିବ ଆଉ ଭିଡ଼ିଓକୁ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛି। PDF file ସବୁ ଟେଲିଗ୍ରାମ ଛାଡ଼ିଦେବି। ମୋତେ ଯାହା ବି ଡାଉଟ୍ ଥିବ କମେଣ୍ଟ କରିଦେବ। ଓକେ।